ଆଜ୍ଞା, ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର, ମୁଦି ପିନ୍ଧନ୍ତି, ଏଇସବୁ କେଦୂର ଠିକ୍ କେଦୂର ଭୁଲ, ଆମ ଜନତା କ'ଣ ସେଥିରେ ବିଶ୍ୱାସ କରନ୍ତି? ଦେଖିବା ଏଇସବୁକୁ ନେଇ ଜନତା କ୍ୟା ଜାନତା। ଆପଣ ଜ୍ୟୋତିଷଶାସ୍ତ୍ରରେ ବିଶ୍ୱାସ କରନ୍ତି?
ବିଶ୍ୱାସ କରେ।
ଅଳ୍ପ କରେ, ଅଳ୍ପ କରେନି ଆଉ।
ମୁଁ ତାକୁ ବିଶ୍ୱାସ ହିଁ କରେନା ମୂଳରୁ।
ମିଛ।
ତାହେଲେ ପଠାଣି ସାମନ୍ତଙ୍କ ନାଁ ଆଜି ପର୍ଯ୍ୟନ୍ତ ଲିପିବଦ୍ଧ ହୋଇକରି ନଥାନ୍ତା।
ନାହାକ ପଣ୍ଡିତ ନ କହନ୍ତି ସତ, ଗାଁ ଗାଁ ବୁଲି ମାଗନ୍ତି ଭିକ, ଜାଣିଲ ଜାଣିଲ।
ଯେତେ ଦିନ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ରହିଥିବ,
ଯାହା ଘଟିବାର ଥିବ ସେ ଅବଶ୍ୟ ଘଟିବ।
ଖାଲି ମୁଦି ପିନ୍ଧିଦେଲେ ହେଇନି, ମୁଁ କର୍ମ ବହୁତ ଅକ୍ଳାନ୍ତ ପରିଶ୍ରମ କଲା ପରେ ଯାହା ସକ୍ସେସ୍ ହେଉଛି।
ତେବେ ଜାତକ ମିଶେଇ ଜ୍ୟୋତିଷ କରିପାରନ୍ତି ଅଳି, କିନ୍ତୁ ବାହାଘର ପରେ ଟିକେ ଲାଗିପାରେ ସମସ୍ତଙ୍କ ଭିତରେ କଳି।
ସମସ୍ତଙ୍କର କଳି, ସମସ୍ତଙ୍କ ଘରେ କଳି ଅଛି।
ଯଦି ସତରେ ଭାଗ୍ୟ ବଦଳେଇ ପାରନ୍ତା କେଇ ଖଣ୍ଡ ପଥର, ତାହେଲେ ତ ମୁଁ ପାହାଡ଼ ପାଖରେ କରନ୍ତି ମୋହର ଘର। ହଁ, ପାହାଡ଼େ ତ ଅନେକ ପଥର, ହେଲେ ସବୁ ନୁହେଁ ମୂଲ୍ୟବାନ। ହେଲେ ପ୍ରକୃତ ପଥରକୁ ଚିହ୍ନି ପିନ୍ଧି ପାରିଲେ ମଣିଷ ହୋଇପାରେ ଭାଗ୍ୟବାନ। ଯେ ତମର କେବେ ଏମିତି ହେଇଛି କି ବାପା ମା କହିଛି ଜାତକ ଦେଖେଇବା, କିଛି ତ୍ରୁଟି ଅଛି, ପ୍ରତିକାର କରିବା, ସେମିତି କେବେ ଘରେ ହେଇଛି?
ହଁ, ହେଇଛି।
କ'ଣ ତମର ଥିଲା ପ୍ରତିକାର, କ'ଣ କଲ?
ଶନି ଦଶା ଥିଲା, ତାକୁ ସବୁ ଶନିବାର ମନ୍ଦିରରେ ଯାଇକି ପୂଜା କରନ୍ତି। ତାପରେ ଗୋଟେ ପୂଜା ହେଇଥିଲା, ବଡ଼ ପୂଜାଟେ ଘରେ ଆଉ।
ତାପରେ ତମର ସବୁ ଭଲ ହେଇଗଲା?
କିନ୍ତୁ ମୁଁ ଏସବୁ ବିଶ୍ୱାସ କରେନି, ଯାହା ଘଟିବାର ଥିବ ସେ ଅବଶ୍ୟ ଘଟିବ।
ଆଚ୍ଛା, ଝିଅ କହୁଛନ୍ତି ତାଙ୍କର ଜ୍ୟୋତିଷଶାସ୍ତ୍ର ଟିକେ ଅଛି ଆଭାସ, କିନ୍ତୁ ତାଙ୍କର ନାହିଁ ବିଶ୍ୱାସ। ଏଇ ତ ଟିକେ ଆଭାସ ଟିକେ ଅଛି।
ମୁଁ ବିଶ୍ୱାସ କରେନି, ଅଳ୍ପ କରେ, ଅଳ୍ପ କରେନି। ଆଉ ବାବା ବି ନେଇକି ଦେଖାନ୍ତି ଜାତକ, କୁହନ୍ତି କି ତୋର କିଛି ନାହିଁ। ମୁଁ ସେଟା ସବୁ ବିଶ୍ୱାସ କରେନି।
ଆଗକୁ ସବୁ ଯୋଉ ବାହାର ଫାହାର ତମର ହବ, ଭଗବାନ କୁହନ୍ତୁ ବାହାରେ ଭୋଜି ଡାକି ଭୋଜି ଖାଇବେ ହେଲା, ତ ସେତେବେଳେ ତମେ ଜାତକ ଦେଖିବ ନା ତମେ ପିଲା ଦେଖିବା ହବ? ସାଧାରଣ କଥା, ତମେ କ'ଣ କହିବ?
ପିଲା ଦେଖି।
ପିଲା ଦେଖିବ, ହଁ।
ପିଲା ଦେଖିକି।
ପିଲା ଦେଖିବ।
ପିଲା ଦେଖିକି ବାହା ହବ।
ହଁ, ଦେଖି ବାହା ଟେନସନ୍ ନାହିଁ କିଛି। ତ ଝିଅମାନେ କହୁଛନ୍ତି ତାଙ୍କ ଜୀବନ ଚଲାପଥରେ ସେମାନେ ବାହା ହେବେ ଦେଖିକି ପିଲା, ସେଥିରେ ନାହିଁ ଅବଶୋଷ, ଟେନସନ୍ ନେବାର କିଛି ନାହିଁ, ଯାହା ବି ଥିଲେ ଚଳିବ, ଜାତକ ଦୋଷ।
ଆମ ଭାଗ୍ୟରେ ଯାହା ଥିବ ସେଇଆ ହବ।
ଝିଅମାନେ ଦେବେ ନାହିଁ ଭାଗ୍ୟ ଦୋଷ, ସଂସାର ଚଲାପଥେ କେବେ କରିବେନି ଅବଶୋଷ। ବେଳେ ବେଳେ ଲାଗେ ସତେ କପାଳଟା ଫଟା, ସତରେ ଆଗେ ଅଙ୍ଗୁର ନ ଖାଇ ପାରିଲେ ଖଟା। चाहत का ओ गुल खिला नहीं, शिकवा नहीं किसी से, किसी से गिला नहीं।
ସବୁବେଳେ କର୍ମ ଉପରେ ବିଶ୍ୱାସ ରଖନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ମୋର ସେଇ ଚିନ୍ତାଧାରା ମୁଁ ରହିଛି ଏବଂ ମୁଁ ସକ୍ସେସ୍ ମୋ ଲାଇଫରେ ମୁଁ ଯାହା କରିଚାଲିଛି ଭଲ ଚାଲିଛି।
ତେବେ ଜ୍ୟୋତିଷ ଶାସ୍ତ୍ରରେ ଯାହା ବି ଥାଉ ପ୍ରତିକାର, ଯାହା ବି ଥାଉ ସମାଧାନ, ସାର୍ କହୁଛନ୍ତି କର୍ମ ହିଁ ଆଗ ମୋର ଆମ ପାଇଁ ଭଗବାନ।
କର୍ମ ହିଁ ଭଗବାନ, ସେଇ ତାରି ଉପରେ ବିଶ୍ୱାସ ରଖନ୍ତୁ, କର୍ମ କରି ଚାଲନ୍ତୁ, ନିଶ୍ଚୟ ତାର ଫଳ ମିଳିବ।
ଆଜ୍ଞା,
ଧନ୍ୟବାଦ ଭାଇ।
ହେରା ନୁହଁ, ନାହାକ ପଣ୍ଡିତ ନ କହନ୍ତି ସତ, ଗାଁ ଗାଁ ବୁଲି ମାଗନ୍ତି ଭିକ, ଜାଣିଲ। ଯାହା ଆମ କର୍ମରେ ଲେଖିବାକୁ ଅଛି ତାହା ଆମେ ଭୋଗିବା। କେଉଁ ନାହକ ନାହିଁ, କେଉଁ ପଣ୍ଡିତ ନାହିଁ, ମୋତେ ଏଇନେ ମରିବାକୁ ଯୁଗ ଅଛି। ଏଇ କର୍ମ କପାଳେ ଲେଖନଟା କିଏ କହିପାରୁନ, ଯାହା ଯୁଗ ଥିବ ତାହା ହେବ।
ଦୁଃଖରେ ଆଖିରେ ଲୁହ, ପୁଣି ଖୁସିରେ ନାଚେ ଏ ମନ, ସତରେ ଭାଗ୍ୟ ତ ଲେଖିଛି ଏ କପାଳ ଲିଖନ। ତମର କେବେ କିଛି ଜାତକ ଦୋଷ ଥିଲା କି ମୋ ଝିଅର ଏଇଟା ଅସୁବିଧା ଅଛି, ଆଗକୁ ପ୍ରତିକାର କରିବା? କ'ଣ ଝିଅର କ'ଣ ଥିଲା?
କ'ଣ କହନ୍ତି ଯୋଉ ତାର ଆଗକୁ କ'ଣ ଘାଟି ଫାଟି ନାଇଁ, ଘାଟି କହନ୍ତି।
ଉପୁଡ଼ି ଯିବ କି ନାକ? ସେମିତି କିଛି ନାହିଁ, ଘାଟି କହନ୍ତି। ତମେ ସେ ବିଶ୍ୱାସ କର ଘାଟି ଗୋଟେ କ'ଣ ଅଛି?
ମୁଁ ଜାଣିନି ଏଗୁଡ଼ା ସବୁ କିଛି।
କିଛି ଜାଣିନି? ଦୁନିଆରେ ପୁରା ଜାଣି ଜ୍ୟୋତିଷ ଶାସ୍ତ୍ର ଜାଣିନି।
ମୁଁ ତାକୁ ବିଶ୍ୱାସ ହିଁ କରେନା ମୂଳରୁ।
ବାସ୍, କାମ ସରିଲା। ତମେ ବିଶ୍ୱାସ, ତମେ ମା, ତମର
ସେମିତି ମୋ ସହିତ କିଛି ହେଇନି ତ ମୁଁ ଜାଣିନି। ନାଇଁ, କିଛି ସେ ବିଷୟରେ କିଛି ନଲେଜ ନାହିଁ।
କିଛି ନଲେଜ। ଆଚ୍ଛା, ତାହେଲେ ଏଇ ଯୋଉ ଜ୍ୟୋତିଷ ଶାସ୍ତ୍ର ଏଠି ଯୋଉ ସତ ନା ମିଛ, ତମକୁ କ'ଣ ଲାଗୁଛି?
ମିଛ।
କାନ ଖୋଲି ଶୁଣ ବନ୍ଧୁ, କିଏ କୋଉଠି ଅଛ, ଜ୍ୟୋତିଷଶାସ୍ତ୍ର ଝିଅଟି କହୁଛି ପୁରା ମିଛ, ମୁଁ କହୁନି।
ଜ୍ୟୋତିଷ ଶାସ୍ତ୍ରକୁ ମୁଁ ଯଦି ବିଶ୍ୱାସ ନ କରିଥାନ୍ତି, ତାହେଲେ ପଠାଣି ସାମନ୍ତଙ୍କ ନାଁ ଆଜି ପର୍ଯ୍ୟନ୍ତ ଲିପିବଦ୍ଧ ହୋଇକରି ନଥାନ୍ତା।
ଆଜ୍ଞା, ହଁ, ନିଶ୍ଚୟ।
ବାଇକୋଳି ମହାପାତ୍ରଙ୍କୁ ଲୋକ ଚିହ୍ନି ନଥାନ୍ତେ କି ପଠାଣି ସାମନ୍ତଙ୍କୁ ଲୋକ ଚିହ୍ନି ନଥାନ୍ତେ, ସେ କାହିଁକି ବର୍ତ୍ତମାନ ପୂଜ୍ୟ ହୋଇକରି ଅଛନ୍ତି? ତେଣୁ ଜ୍ୟୋତିଷ ଶାସ୍ତ୍ର ନିଶ୍ଚିତ ଅଛି। ଏବଂ ଆପଣମାନେ କାହିଁକି ମନ ଭିତରେ ଦ୍ୱନ୍ଦ୍ୱ ଆସୁଛି? ସମୟ ସମୟରେ ଲୋକଙ୍କର ଠିକ୍ କଥା ଗୁଡ଼ାକ ଗଣନା ଠିକ୍ କରୁନାହାନ୍ତି।
ଗଣନା ଠିକ୍ ହଉନି,
ତାର ଏକମାତ୍ର କାରଣ ହେଉଛି ଯେ ଧରନ୍ତୁ ଜନ୍ମ କୁଣ୍ଡଳୀରେ ଯଦି ଆପଣ ଜନ୍ମ ହେଇଛନ୍ତି 9ଟା 25,
ଆଜ୍ଞା,
ଆପଣ ଯଦି ଘଣ୍ଟା ହାତରେ ନାହିଁ, ସେତେବେଳେ ଆମ ସମୟରେ ଘଣ୍ଟା ବି ନଥିଲା, ଲୋକ କାଲକୁଲେସନ୍ କରୁଥିଲା ହଁ ସେଇ ଗାଧୁଆ ବେଳ ହେଇଥିବ।
ଆଜ୍ଞା ଆଜ୍ଞା।
ଏମିତି ଯଦି କାଲକୁଲେସନ୍ କରିବେ ଆପଣ ମୋଟେ ସଠିକ୍ ବାଜିବ ନାହିଁ, କାରଣ ସମୟ ସ୍ଥାନ ନିହାତି ଦରକାର।
अब तेरे साथ है रहना खुशी हो या गम, तुम्ही को तुम्ही से चुरा लेंगे हम, लकीरों में अपनी बसा लेंगे हम। ମ୍ୟାଡ଼ାମ୍, ଆପଣ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି madam?
Yes, I do believe.
ଆଜ୍ଞା।
ମୁଁ ବିଶ୍ୱାସ କରୁଛି।
ଆପଣ ବିଶ୍ୱାସ କରନ୍ତି? ଏମିତି କେବେ ହୁଏ ଯେ ଆପଣ ଆଜି ଘରୁ ବାହାରିବେ, କୋଉ ତାରିଖ ଅନୁସାରେ କପଡ଼ା ପିନ୍ଧିବେ, କ'ଣ
ଖାଇବେ? ଏତିକି।
ନାହିଁ, ବଟ୍ ଏଇଟା ସବୁ ହୁଏ, ମୁଁ ଜାଣିଛି। ବେଶୀ ମୋର ଫ୍ରେଣ୍ଡସ୍ ମାନେ ସବୁ ଦେଖୁଛନ୍ତି, ଏ କଲର୍ ପିନ୍ଧିବେ ତ ଏଇଟା ଭଲ ରହିବେ, और ସେମାନଙ୍କର ଏଇଟା ଲକି କଲର୍ସ ବି ହୁଏ।
आप बेसिकली कहाँ से हैं?
बैंगलोर।
बेंगलोर।
मलयाली।
मलयाली, अच्छा।
Yeah.
तो ज्योतिष शास्त्र मलयालम हो या फिर मतलब उड़ीसा हो, हर जगह पर ज्योतिष शास्त्र का एक अलग महत्व होता है।
जी।
तो जैसे घर में शादी वगैरह होता है, जातक मैच करना, वो सब आपके यहाँ होता है मलयालम में?
जी हाँ, जरूर होता है, बहुत ज्यादा होता है उधर। उधर तो हाँ।
तो आप कहना कि उस पर बिलीव करते हो?
हम करते हैं।
ଆପଣଙ୍କର ଏଇ ଯେଉଁ ଶିକ୍ଷା ଆପଣ ଶିକ୍ଷା ନେଉଛନ୍ତି, ଗୀତ ନାଚ କ'ଣ ଆପଣ କରୁଛନ୍ତି?
ମୁଁ ଡ୍ୟାନ୍ସ।
ଡ୍ୟାନ୍ସ କରନ୍ତି। ଏଇଟା କହୁଛେ ଗାନ୍ଧର୍ବ କଳା।
ଆଜ୍ଞା।
ଗାନ୍ଧର୍ବ କଳା। ତ ଆପଣଙ୍କ ଏଇ ଯେଉଁ ପଢ଼ିବା ଆଗରୁ ଜାତକ ଦେଖେଇଥିଲେ କି ଗନ୍ଧର୍ବ କଳା ଅଛି କି ନାହିଁ ଆପଣ?
ନା ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ।
ନାଇଁ।
ଯଦି କଳା ଅଛି ତା ମାନେ ଗ୍ରହ ନକ୍ଷତ୍ର ସେମିତି ଆପେ ଆପେ ଆସିକି ଏଠି ଆପଣ ଶିକ୍ଷାଦାନ ମାନେ କରୁଛନ୍ତି ନାଇଁ?
କରେ।
ମଣିଷ ଜୀବନେ ସତେ ଏତେ ଦୁଃଖର ଅଳିଆ, ଭାଗ୍ୟ ମୋର ସତେ ଫଟା କାନ୍ଥରେ କାଳିଆ, ଭାଗ୍ୟ ମୋର ସତେ ଫଟା କାନ୍ଥ।
ବ୍ଲାଇଣ୍ଡଲି ବିଶ୍ୱାସ କରିବା କଥା କି ଯେତେବେଳେ ଅସୁବିଧା ପଡ଼ିଯାଉଛି ତାଙ୍କୁ ଆମେ ବିଶ୍ୱାସ କରିବାକୁ ବାଧ୍ୟ ହେଉଛୁ। ମଣିଷ ଯେତେ ପ୍ରୋବ୍ଲେମରେ ପଡ଼ିଯାଏ ବାଧ୍ୟ ହେଉଛୁ ସବୁ।
ସାର୍, ଏମିତି କହିପାରିବା ଯେ ଯେଉଁ କହନ୍ତି ବୁଡ଼ିଲା ଲୋକକୁ କୁଟା ଖିଅର ସାହାରା।
ଆଚ୍ଛା।
ସେମିତି ବେଳେବେଳେ ଫିଲ୍ ହୁଏ ଯେ କାଳେ ଭଲ ହେଇଯିବ କି, ସେମିତି ଲାଗେ?
ହଁ, ସେଇଟା ସେଇ ବିଶ୍ୱାସ ରହିଛି।
ତ ସାର୍, ଆପଣ ଯେଉଁ ବାହାରେ ଜାତକ ମିଶେଇକି ବାହା ହେଇଥିଲେ?
ନା, ସର୍ବମଙ୍ଗଳା ଜଗନ୍ନାଥ।
ତାପରେ କି ପସ୍ତେଇଛନ୍ତି କି?
ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ସେମିତି କିଛି ଅସୁବିଧା ନାହିଁ। କର୍ମ ହିଁ ମେନ୍, ତା ଖାଲି ଗୋଟେ ସାହାରା, ଗୋଟେ ସାଇଡରେ ସାହାରା ଗୋଟେ।
ମନରେ ଗୋଟେ ଆତ୍ମବିଶ୍ୱାସଟା ବଢ଼ିବା ପାଇଁ।
ଆତ୍ମବିଶ୍ୱାସ ବଢ଼ିବା ପାଇଁ ସେଇଟା।
ତ ସାର୍, ଏଇ ମୁଦି ପିନ୍ଧିଲା ପରେ ଆପଣଙ୍କ ସବୁ ଭଲ ହେଇଛି ସାର୍, ଲାଗୁଛି ପରିବର୍ତ୍ତନ ହେଇଛି?
ନାଇଁ, ସେମିତି କିଛି ଫିଲିଂ ତ କରିନି, ତଥାପି ବେଟର ଲାଗିଛି।
ତ ଆପଣ ଲୋକଙ୍କୁ ସଜେଷ୍ଟ କରିବେ ଯେ ମୁଦି ପିନ୍ଧନ୍ତୁ ବୋଲି ନା କହିବେ?
ନା ନା, ମୁଁ କହିବିନି ପିନ୍ଧିବା ପାଇଁ କହିବିନି।
କର୍ମ କରନ୍ତୁ।
କର୍ମ ହିଁ ମେନ୍, କର୍ମ ଦ୍ୱାରା ହିଁ ହେଇଛି। ଖାଲି ମୁଦି ପିନ୍ଧିଦେଲେ ହେଇନି। ମୁଁ କର୍ମ ବହୁତ ଅକ୍ଳାନ୍ତ ପରିଶ୍ରମ କଲା ପରେ ଯାହା ସକ୍ସେସ୍ ହେଉଛି।
ତ ସକାଳୁ ଉଠି ରାଶିଫଳ ଦେଖ କି?
ରାଶିଫଳ ଦେଖୁ, କିନ୍ତୁ ଏବେ ଟାଇମ୍ ହେଉନି। ଆମେ ଟିକେ ପ୍ରାକ୍ଟିସ୍ କରୁଛୁ, ଆମେ ସଙ୍ଗୀତ ପିଲା, ଆଉ ପ୍ରାକ୍ଟିସ୍ କରିବା ପାଇଁ ତ ମାନେ ନିହାତି ଦରକାର, ଆଉ ରାଶିଫଳ ପାଇଁ ଦେଖିବା ପାଇଁ ଟାଇମ୍ ହେଉନି।
ଭାଇ, ସଙ୍ଗୀତ ଏଇଟା ହେଉଛି ଗୋଟେ ଗାନ୍ଧର୍ବ କଳା।
ଆଜ୍ଞା।
ସଙ୍ଗୀତ, ନାଚ ଏସବୁ ଗାନ୍ଧର୍ବ କଳା ସମସ୍ତେ ଭାଗ୍ୟରେ ନଥାଏ ବୋଲି କହନ୍ତି।
ଆଜ୍ଞା।
ତ ଆପଣଙ୍କୁ ଲାଗୁଛି ଯେ ଆପଣ ଜାତକ ଦେଖିକି କରିଥିଲେ ଭଲ ହେଇଥାନ୍ତା ନା ସତରେ ଆପଣ ତାକୁ ଆୟତ୍ତ କରିପାରିଲେନି ସଙ୍ଗୀତ କଳାକୁ?
ନାଇଁ, ଦେଖନ୍ତୁ, ଜାତକରେ ଆମେ ସମସ୍ତେ ବିଶ୍ୱାସ କରୁ, କିନ୍ତୁ ଏଇ ଯେଉଁ କଳା ଏଇଟା ହେଉଛି ମାନେ ଭଗବାନଙ୍କ ମାନେ ଦିଆ ହେଉଛି କଳାଟା, ତ ସେଇଟା ପିଲାବେଳୁ କିଏ କାହାର କେମିତି ମାନେ ଆସେ, ତ ଜାତକ ବି ଦେଖିକି କରନ୍ତି, କିନ୍ତୁ ଆମେ ଯଦି ମାନେ ଜିନିଷ ଗୋଟେ ଜଣେ ଭଲ କରୁଛି ତ ବାପା ମାଙ୍କ କତି ହଁ ଯୋଉଟା ଭଲ ହେଉଛି ସେଇଥିରେ ଆଗେ ଚାଲ, ତ ସେମିତି ଆସିଛୁ ଆଉ ଦେଖିବା ତାପରେ ଭଗବାନଙ୍କ ଇଚ୍ଛା ଯାହା ହବ ଆଉ।
ଜାତକ ଦେଖିବା ଟେନସନ୍ ନାହିଁ, ଇଏ ହେଉଛି ଗାନ୍ଧର୍ବ କଳା, ଯଦି ଇଚ୍ଛା ଅଛି ଏଇଥିରେ ମନ ବଳା।
ଆଜ୍ଞା।
ଲାଗୁଛି ଜ୍ୟୋତିଷଶାସ୍ତ୍ର ସଂସାର ଅଛି ଠିକ ଠାକ, ଭୁଲଭାଲ ହୁଏ?
ନା, ଭୁଲଭାଲ ସମସ୍ତେ ଠିକ କହିପାରନ୍ତିନି, କିନ୍ତୁ କିଛି ଲୋକ ଠିକ କୁହନ୍ତି, ଠିକ କରନ୍ତି।
ତ ଆପଣ କହୁଛନ୍ତି ଯେ ଏଇଟା ଗୋଟେ ପାଠ, କିନ୍ତୁ ଠିକ ଲୋକ ଜାଣିଥିବ ତା ପାଖରେ ଗଲେ ଠିକ ଅଛି।
ପାଠ, ଠିକ ଅଛି।
ତ ସାର୍, ଆପଣ ମଧ୍ୟ ମୁଦି କିଛି ପିନ୍ଧିଛନ୍ତି, ଏସବୁ ପଥର ପିନ୍ଧିଛନ୍ତି?
ହଁ, ପିନ୍ଧିଛି।
ହଁ, ତ ସାର୍ ଆପଣଙ୍କ ପରିବର୍ତ୍ତନ କିଛି ହେଇଛି?
ହେଇଛି।
ତ ସାର୍, ଆପଣ ଯୋଉ ମୁଦି ପିନ୍ଧିବାରେ ଦେଇଛନ୍ତି ମନ, କିଛି ହେଇଛି ପରିବର୍ତ୍ତନ?
ପରିବର୍ତ୍ତନ ହେଇଛି।
ଲାଗୁଛି ଆପଣଙ୍କୁ?
ୟେସ୍।
ତ ଆପଣ ଲୋକଙ୍କୁ କହିବେ ଯେ ମୁଦି ପିନ୍ଧନ୍ତୁ, ଭାଗ୍ୟ ପରିବର୍ତ୍ତନ ହେଇଯିବ?
ମୁଁ କାହାକୁ କହିପାରିବିନି, ମୁଁ ମୋର ପର୍ସନାଲ ମୁଁ ପିନ୍ଧିଛି, ମୁଁ କାହାକୁ ଆଡଭାଇସ୍ କରିପାରିବିନି ଯେ ତମେ ପିନ୍ଧ, ଏଇଆ କର, ସେ କର।
ଆପଣ ସାର୍, ଆପଣ ଯେତେବେଳେ ବାହା ହେଲେ ଜାତକ ମିଶିକି ବାହା ହେଇଥିଲେ?
ହଁ, ଜାତକ ମିଶିକି ବିବାହ ହେଇଥିଲି।
ବାହାଘର ବର୍ଷେ 2 ବର୍ଷ ପରେ ଜାତକ ବାଲା ଗାଳି ଦେଇଛନ୍ତି? ଜାତକ ମିଶିକି ବାହା ହେଲେ ହଇରାଣ ହେଲି ଏମିତି କିଛି?
ନାଇଁ ନାଇଁ, କିଛି ଦେଇନି। ମୁଁ ତାଙ୍କୁ ପ୍ରାଇଜ୍ ଦେଇଛି।
ଯାହା ଭଲ ସ୍ତ୍ରୀଟେ ପାଇଲେ।
ହଁ, ୟେସ୍।
ଯାହା ଭଗବାନ କରନ୍ତୁ, ସଂସାର ପ୍ରଥମ ସ୍ତ୍ରୀ ଦେଖିଲି, ସ୍ୱାମୀ ଦେଖିଲି ଯେ ଖୁସି। ତମେ କେବେ ଏମିତି ହେଇଛି ଘରକୁ କୁଆଡ଼େ ବାହାରିବ, ଆଜି ଏଇ ଡ୍ରେସ୍ ପିନ୍ଧିବି, ସେଇ ଡ୍ରେସ୍ ପିନ୍ଧିବି, ଏଇଟା ଖାଇବି, ସେଇଟା ଖାଇବି, ଏମିତି ବିଶ୍ୱାସ କର?
ନା, ସେମିତି କିଛି ମୋ ଇଏରେ ହେଇନି, ବାସ୍ ମୁଁ ସେମିତି ଟିକେ ଟିକେ ବିଶ୍ୱାସ କରେ। ଆଉ
ତ ତୁମକୁ ଲାଗୁଛି ଏଇଟା ସତ ନା ମିଛ? ଏସବୁ ଜିନିଷ ଯେଉଁ ପେପରରେ ବାହାରେ ରାଶିଫଳ ଏମିତି କଲେ ସେମିତି ହେବ, ସତ ନା ମିଛ?
ସେଟା ମୋ ମତରେ ମିଛ। ମାନେ ଯୋଉଟା ଦେଖେଇଥାଏ ସେଟା ହୁଏନି, ମୁଁ ନିଜେ ଫିଲ୍ କରିଛି ସେଟା।
ଆଚ୍ଛା, ସେ ତମେ ଯେଉଁ ପାଠ ପଢୁଛ, ନାଚ ନା ଗୀତ କ'ଣ?
ଆମର ଡ୍ୟାନ୍ସ।
ତ ଏଇଟା ଗୋଟେ ଗାନ୍ଧର୍ବ କଳା, ତ ତମକୁ ଲାଗୁଛି କି ତମ ଜ୍ୟୋତିଷ ଦେଖିଥାନ୍ତ ଯେ ଗାନ୍ଧର୍ବ କଳା ତମ ଅଛି କି ନାହିଁ ତମ ଜାତକରେ, ତାପରେ ତମେ ଶିଖିଥାନ୍ତ, ସେମିତି କିଛି?
ନାଇଁ, ସେମିତି ମାମା କହୁଥିଲା ଯେ ମାନେ ଛୋଟବେଳେ ଯେତେବେଳେ ମୋର ଯେତେବେଳେ ଜନ୍ମଦିନରେ ଜାତକଟା ପଢ଼ା ହେଉଥିଲା, ତ ସେଇ ଟାଇମ୍ରେ ଜ୍ୟୋତିଷ କହିଥିଲେ କି ଇଏ ଏଇ ଲାଇନ୍ରେ ଯିବ ବୋଲି।
ସେମିତି କିଛି ହଁ, ମାନେ ଏଇଟା ଗାନ୍ଧର୍ବ କଳା ତମର ଅଛି ନାଇଁ କି? ବାহ, ବଢ଼ିଆ।
ଯେତେ ଦିନ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ରହିଥିବ ସେତେ ଦିନ ପର୍ଯ୍ୟନ୍ତ ଜ୍ୟୋତିଷ ଶାସ୍ତ୍ର ଠିକ ପ୍ରମାଣିତ ହେଉଥିବ। ଆପଣ ଯେତେ ଶାସ୍ତ୍ର ଦେଖିବେ, ରାମାୟଣ, ମହାଭାରତ, ଯେତେ ପୁରାଣ, ଅଷ୍ଟାଦଶ ପୁରାଣ ଦେଖିବେ ବା ଯେତେ ବେଦ ସାହିତ୍ୟ ଦେଖିବେ, ସବୁଥିରେ ବାଦ ବିବାଦ ଅଛି। କେବଳ ଗୋଟିଏ ଶାସ୍ତ୍ର ଜ୍ୟୋତିଷ ଶାସ୍ତ୍ର ବାଦ ବିବାଦ ନାହିଁ। ଯାହା ଆମର ଲେଖିଛନ୍ତି ପଣ୍ଡିତ ବାଇକୋଳି ମହାପାତ୍ର, ଜ୍ୟୋତିଷ ଶାସ୍ତ୍ର ବା ପଠାଣି ସାମନ୍ତ, ପରାଶର ସଂହିତା, ଭୃଙ୍ଗୁ ସଂହିତା, ବଶିଷ୍ଠ ସଂହିତା, ଏସବୁ ଗୁଡ଼ାକରେ ଏକା ଜିନିଷ। ଆପଣ ଯାହା ପାଖକୁ ଯିବେ, କିଏ କହିବ ସର୍ପ, କିଏ କହିବ ଅହି, କିଏ କହିବ ସାପ, କିନ୍ତୁ ଜିନିଷଟା ସେ ଗୋଟାଏ।
ପ୍ରେମିକ ଦୂରେଇ ଗଲେ ପ୍ରେମିକର ମନ ହୁଏ ଅବଶୋଷ, କର୍ମକୁ ଆଦରି ବିଚରା ଦିଏ ନିଜ ଭାଗ୍ୟକୁ ଦୋଷ। ପ୍ରେମିକା ବିନା ଆଜି ପ୍ରେମିକର ପ୍ରେମ ମହଲଟା ପୁରାପୁରି ଫାଙ୍କା। କେମିତି ପିନ୍ଧିଲୁ ମଥାରେ ସିନ୍ଧୁର, କେମିତି ନାଇଲୁ ଶଙ୍ଖା। ତେବେ ଜନତା କଥା ଶୁଣି ସାରିଲା ପରେ ଏତିକି ମୁଁ କ୍ଲିଅର ହେଇଗଲି ଯେ ସବୁକିଛି ହେଉଛି ଗ୍ରହ ନକ୍ଷତ୍ରଙ୍କର ଖେଳ, ତା ଅନୁଯାୟୀ ପଡ଼ୁଛି ଆପଣଙ୍କର ଖରାପ କି ଭଲ ବେଳ। ମାନେ ଗ୍ରହ ନକ୍ଷତ୍ରଙ୍କ ଅନୁଯାୟୀ ବଦଳୁଛି ଆପଣଙ୍କ ସମୟ। ଆଜି ପାଇଁ ରଖୁଛି ଆଜ୍ଞା ମୋର ଅଭିନୟ। ତେବେ କାହା କଥାକୁ ବେଶୀ ଧ୍ୟାନ ଦେବେନି, କାହା କଥାକୁ ଦେହକୁ ନେବେନି ଆଜ୍ଞା। ରହୁଛି ଆଜି ପାଇଁ, ନମସ୍କାର। ଏଇଟା ବୋଧେ ମୋ ଗ୍ରହରେ ଥିଲା ଆଜି। ହେ ପ୍ରଭୁ।
Arundhati Jewellers presents Janata Sab Janta.